ତାଙ୍କ ଅଭିଯୋଗ ଉପରେ ଭିତ୍ତି କରି ମୁଁ ଯଦି କହିବି, ସେ ଯାହା ଅଭିଯୋଗ କରିଛନ୍ତି ଅନୁଭବଙ୍କ ବିଷୟରେ କି ସେ ତାଙ୍କୁ ଫିଜିକାଲି ଡ୍ରିଙ୍କ କରିକି, ଓଭର ଡ୍ରିଙ୍କ କରିକି ଫିଜିକାଲି ଟର୍ଚର୍ କରନ୍ତି, ମେଣ୍ଟାଲି ଟର୍ଚର୍ କରନ୍ତି, ଏସବୁ ଶୁଣିକି ଏତେ ମାନେ ଖରାପ ଲାଗୁଛି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ସେ ଜଣେ ସାଂସଦ। ମୁଁ ତ ଜାଣିଥିଲି ସେ ଜଣେ ଅମଣିଷ ବୋଲି, କାରଣ ସାର ଉଦାହରଣ ମୁଁ ପାଇସାରିଛି ବହୁତ ଆଗରୁ ନିଜେ। ସେ କେବେ ବି କୌଣସି ନାରୀକୁ ସମ୍ମାନ ଦେଇନଥିଲେ କି କେବେ ଦେବେ ହିଁ ନାହିଁ। ନାରୀକୁ ସମ୍ମାନ ଦେବା ସେ ଶିଖି ହିଁ ନାହାନ୍ତି। ଯେହେତୁ 2006 ମସିହାରେ ମୁଁ ତାଙ୍କଠୁ ଫିଜିକାଲି ଆଟାକ୍ ପାଇଛି ଆଣ୍ଡ ବହୁତ ଖରାପ ଲାଙ୍ଗୁଏଜରେ ଗାଳି ଶୁଣିଛି, that two ବି ତାଙ୍କ ସହିତ ମୋର କୌଣସି ଫାଇଟ୍ ନଥିଲା। ଗୋଟେ ଅଲଗା ଘଟଣାକୁ ନେଇକି ମୁଁ ଆଉ ଜଣେ ଭାଇଙ୍କ ସହିତ କଥା ହେଉଥିଲି, ସେ ଉପରେ ପଡ଼ି ସେଠି ହିରୋଗିରି ଦେଖେଇକି, "ଏଇ ତୁ ମୋ ଭାଇ ସାଙ୍ଗେ କ'ଣ କଥା ହେଉଛୁ?" ଆଉ ଯେଉଁଭଳିଆ ଭାଷା, ସେ ଭାଷାକୁ ମୁଁ କହିବି ପାରିବିନି। 2006 ମସିହାରୁ ଆଜି ପର୍ଯ୍ୟନ୍ତ ଆଉ ଗୋଟେ ଫିଲ୍ମରେ ମଧ୍ୟ ତାଙ୍କର ଟର୍ଚର୍ ପାଇଥିଲି ଗୋଟେ ଦିନ ସାରା।
କ'ଣ ଥିଲା ସେ ମୋମେଣ୍ଟ?
ସେ ମୁମେଣ୍ଟ ଥିଲା ଗୋଟେ ପୋଡ଼ାର ଜଳିଯାଇଛି ସିନ୍ ଥିଲା ମୋର। ଏଣ୍ଟାୟାର ବଡ଼ିରେ ମୋର ଜଳେଇବାର ଗୋଟେ ମେକଅପ୍ ଦିଆହେଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସେ ଜାଣି ଶୁଣିକି ଅଲ୍ ଆର୍ଟିଷ୍ଟ ମାନେ, ଯେହେତୁ କ୍ଲାଇମ୍ୟାକ୍ସ ସିନ୍ ଥିଲା, ଅଲ୍ ଆର୍ଟିଷ୍ଟ ଥିଲେ, ସବୁ ଆର୍ଟିଷ୍ଟମାନଙ୍କୁ ବସେଇକିରି ଟର୍ଚର୍ କରିବା ପାଇଁ, ସିଏ ହିରୋଗିରି ଦେଖିବା ପାଇଁ ଗୋଟେ ରୁମ୍ରେ ବସିକି ଏସିରେ ବସିଥାନ୍ତି ଆଉ ସମସ୍ତେ ୱେଟ୍ କରିଥାନ୍ତି। ମୁଁ ସେଠି ଲିଟରାଲି କାନ୍ଦିଛି। ତ ନିଶ୍ଚୟ ଗୋଟେ ନାରୀର ଅଭିଶାପ ଗୋଟେ ପୁରୁଷ ଉପରେ ନିଶ୍ଚୟ ପଡ଼େ। ଆଜିର ପରିଣତ ହେଉଛି ସେଇଆ। ଏବେ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଯାହା ବି ଚର୍ଚ୍ଚା ସବୁ ଚାଲିଥିଲା, ତାର ରିଭିଲ୍ ଆଜି ବର୍ଷା କରିଛନ୍ତି କି ସେ ଜଣେ ନା ଗୋଟେ ଅମାନୁଷିକ ବ୍ୟବହାର କରୁଥିବା ମଣିଷ ନାରୀମାନଙ୍କୁ। ତାଙ୍କ ଆଜି ୱାଇଫ୍ ହିଁ ପ୍ରୁଭ୍ କରିଛନ୍ତି ଯେଉଁଟା ସେ ଫେସ୍ କରିଛନ୍ତି। ନିଶ୍ଚୟ ଗୋଟେ କଳାକାର ହିସାବରେ, ତାଙ୍କୁ ଗୋଟେ ନାରୀ ହିସାବରେ ବର୍ଷାଙ୍କର ସପକ୍ଷରେ ମୁଁ ରହିବି। ତାଙ୍କୁ ଉଚିତ ନ୍ୟାୟ ମିଳୁ ଆଉ ଅନୁଭବକୁ ଉଚିତ ଶାସ୍ତି ମିଳୁ। ନିଶ୍ଚୟ ଯଦି ବର୍ଷା କେବେ ବି ମୋର ହେଲ୍ପ ମାଗିବେ, ମୋ ସହିତ ଯାହା ଘଟିଛି, ଅନୁଭବ ମହାନ୍ତିଙ୍କଠୁ ଯାହା ମୁଁ ଦୁର୍ବ୍ୟବହାର ପାଇଛି, ନିଶ୍ଚୟ ମୁଁ ତାଙ୍କ ଯେଉଁଠି ବି କହିବେ କହିବା ପାଇଁ ମୁଁ ନିଶ୍ଚୟ କହିବି। ସେ ସାହସ ମୋ ପାଖରେ ଅଛି, ଯେହେତୁ ମୁଁ ଫେସ୍ କରିଛି, ସେ ଟର୍ଚର୍ ସହିଛି, ତ ନିଶ୍ଚୟ ମୁଁ ଫେସ୍ କରିବି, ତାଙ୍କ ସପକ୍ଷରେ ରହିବି ଆଉ ସବୁବେଳେ ତାଙ୍କ ସହିତ ରହିବି। ଆଉ ଅନୁଭବ ମହାନ୍ତି ନିଜେ ଜଣେ ସାଂସଦ ହେଇସାରିଲେଣି, ବଟ୍ ବ୍ୟବହାର ଶିଖିଲେନି କି ତାଙ୍କର ବ୍ୟବହାରରେ ଚେଞ୍ଜ ମଧ୍ୟ ଆସିଲାନି, ଛୁଆଳିଆମି ଗଲା ନାହିଁ। ସେ ସବୁବେଳେ କିଛି ନା କିଛି ଘଟଣା ଘଟେଇ ଚାଲିଛନ୍ତି। ମୁଁ ଜାଣିପାରୁନି ଯେ ଓଡ଼ିଶା ସରକାର ତାଙ୍କୁ ଏତେ ବଡ଼ ଦାୟିତ୍ୱ ଜ୍ଞାନ କାହିଁ, ଯାହାର ଦାୟିତ୍ୱ ଜ୍ଞାନ ନାହିଁ ତାଙ୍କୁ ଦାୟିତ୍ୱ କାହିଁ ଦେଇଛନ୍ତି।